ବ୍ଲକ କାର୍ଯ୍ୟାଳୟ ନିକଟରେ ବିକାଶର ବିକଳ ଚିତ୍ର। ସାମାନ୍ୟ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଘଡ଼େଇ ସାହି। ଗାଁକୁ ରାସ୍ତା ନାହିଁ, ଆସିପାରୁନି ଆମ୍ବୁଲାନ୍ସ କି ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ବଦଳିଲେ ସରକାର, ହେଲେ ବଦଳିଲାନି ଓସ୍ତିଆ ଗାଁର ଭାଗ୍ୟ। ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଗରଦପୁର ବ୍ଲକର। ବ୍ଲକ ଓ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ଓସ୍ତିଆ ଗାଁର ଘଡ଼େଇ ସାହି ଏବେ ବି ବିକାଶଠାରୁ ବହୁତ ଦୂରରେ। କେନାଲ କଡ଼ରେ ରହୁଥିବା 25ଟି ପରିବାର ପାଇଁ ସାମାନ୍ୟ ବର୍ଷା ପାଲଟୁଛି ଅଭିଶାପ।
ସେ ରାସ୍ତା ସଂଯୋଗ ଗାଁ ଭିତରେ ହେଲେ ଆମ ଘର କତିକି ରୋଡ଼ ନାହିଁ, ଆମ ଘର କତିକି ରୋଡ଼ ବି ସୁବିଧା ନାହିଁ। ଆଉ ଏଇ ନାଳ ବନ୍ଧଟା ଆମର ଯଦି ହେଇଗଲେ ଆମକୁ ସୁବିଧା ହେବ ପୁରା। ଆଉ ପ୍ରଶାସନମାନଙ୍କୁ ଆମେ ଅଭିଯୋଗ ଜଣାଉଛୁ, ଏଗୁଡ଼ା ତୁରନ୍ତ କଲେ ଆମେ ଉପକୃତ ହେବୁ।
ସାର୍, ମୋର 14 ବର୍ଷ ହେଇଗଲା ବାହାଘର ହେଇଗଲାଣି, କିନ୍ତୁ ସେବେ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି। ତ ମୋର ଗୋଟେ ପୁଅ ସ୍କୁଲ ବି ଯାଉଛି, ଏଠି ପ୍ରାୟ ସବୁ ଛୁଆ ବି ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ରାସ୍ତା ଖରାପ, ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ଯଦି ବି ଦେହ ଖରାପ ହେଉଛି, ଆମେ ଯେଉଁ ଏଠି 500 ମିଟର ଦୂର ପର୍ଯ୍ୟନ୍ତ ଯେଉଁ କାଦୁଅଟା ଅଛି, ସେଇଟା ପାସ୍ କରିବା ଯିବାକୁ ଆମକୁ ବହୁତ କଷ୍ଟ ହେଉଛି। ତ ବର୍ତ୍ତମାନ ଆମର ଗରଦପୁର ଗାଁରେ ତ ସବୁ ଅଛି, ବ୍ଲକ ଅଛି, ତହସିଲ ଅଛି, ସବୁ ବି ଅଛି। ସବୁ ଥାଇକି ବି କିନ୍ତୁ ଏଇ ରାସ୍ତାକୁ କେଉଁମାନେ ବି ନଜର ଦେଉନାହାନ୍ତି ନା ଏଇ ରାସ୍ତାକୁ ବି କ୍ଲିଅର କରୁନାହାନ୍ତି।
ସାର୍, ଆମେ ଆଉ ଘରୁ ବାହାରିଲା ବେଳକୁ ଜଙ୍ଗଲ ହେଇଛି ବହୁତ, ସାପ ବେଙ୍ଗ ଆସି ପଶୁଛନ୍ତି। ଆମେ ଘରୁ ବାହାରି ପାରୁନୁ, କେନାଲ ରାସ୍ତାକୁ ଯାଇପାରୁନୁ, ଆଉ ବହୁତ ଅସୁବିଧା ହେଉଛୁ। ଝାଡ଼ା ଝପଟ, ଗାଧୁଆ ପାଧୁଆ ଆଉ ବଜାର ଘାଟ ଭଲ ମନ୍ଦ କରିବାକୁ ଆମେ ବହୁତ ଅସୁବିଧାରେ ରହିଛୁ। ଆମେ ଆପଣଙ୍କୁ, ପ୍ରଶାସନକୁ ଆମେ ଆପତ୍ତି କରି କହୁଛୁ, ଆମକୁ ରାସ୍ତା କରାଯାଉ।
ରାସ୍ତା ଖଣ୍ଡିଏ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ପଶିବା ଅସମ୍ଭବ ହୋଇପଡ଼ୁଛି। ପିଲାମାନେ ସ୍କୁଲ ଓ କଲେଜ ଯାଇପାରୁନଥିବା ବେଳେ ଦିନ ମଜୁରିଆଙ୍କ ପାଇଁ ଜୀବନ ଜୀବିକା ମୁସ୍କିଲ ହୋଇପଡ଼ୁଛି। ଅଦିନିଆ ବର୍ଷା ହେଲେ ସନ୍ଧ୍ୟା ପୂର୍ବରୁ ଘରକୁ ନ ଫେରିଲେ ଲୋକଙ୍କୁ ଭୟ ଘାରୁଛି।
ଅସୁବିଧା ହେଉଛି ଏଠି ତ ଜାଗା ରାସ୍ତା ତ ଗଲା, ନାଳ ଗଲା, ଏଠି କାଦୁଅ ହେଉଛି, ଛୁଆ ପିଲା ବି ଅସୁବିଧା। ଏଠି ମୁଁ କାଲି ପରଦିନ ଯାଇଥିଲି ପାଟକୁରା ଚାଲିକିରି, ଏଇଠି ପଡ଼ିକିରି କାଦୁଅରେ ମୋ ଆଖି ଏଇଭଳି ହେଇଛି, କାଦୁଅ ପାଣି ପଶିଗଲା। ଆଉ କ'ଣ କହିବୁ? ଆଉ ଏପର୍ଯ୍ୟନ୍ତ ବି କିଛି ସମସ୍ତେ ହଁ ହଁ କହୁଛନ୍ତି, ନାଳ କାମ ରାସ୍ତା କାମ କରିବାକୁ ଉଠେଇ କେହି କରୁନାହାନ୍ତି। ସମସ୍ତେ ଯେଉଁମାନେ ଆସୁଛନ୍ତି ଫଟୋ ଉଠେଇକି ନେଉଛନ୍ତି, କହୁଛନ୍ତି ରାସ୍ତା କରିଦେବୁ, ନାଳ କରିଦେବୁ, ହେଲେ କେହି କରୁନାହାନ୍ତି।
ଆମ ଗାଁରେ ଏମିତିକା ଅବସ୍ଥା ଆପଣ ଦେଖୁଛନ୍ତି, ଆଉ ଆମେ ବି ଏମିତି ଯିବା ପାଇଁ ବହୁତ ହଇରାଣ ହେଉଛୁ। ଆମ ଘର ଗରଦପୁର ଓସ୍ତିଆ, ଆଉ ହେଉଛି ଆମେ ହେଉଛୁ ହରିଜନ। ଆଉ ଆମର ଏମିତି ଅବସ୍ଥା ହେଉଛି, ଆମେ ଚଲାବୁଲି ବି କରିପାରୁନୁ। ଆଉ ସେମିତିରେ ଆମେ କଲେଜ ବି ସେମିତି ଯିଏ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଆମେ ସେମିତିରେ ବି ଯାଇପାରୁନୁ। ଏମିତି ଅବସ୍ଥାରେ ଆମେ କେମିତି ଯିବୁ ଆପଣ କୁହନ୍ତୁ? ଆଉ ଏଇ ହେଉଛି ଆମର ହେଉଛି ରାସ୍ତା। ଏଇ ରାସ୍ତାରେ ଆମେ ଯେଉଁ ଯାଉଛୁ, ଆମର ଏଇଠି କାଦୁଅ ପଚା ପାଣି, ଆମର ଯେଉଁ ବର୍ଷା ହେଉଛି ବହୁତ ମାନେ ଇଏରେ ଆମେ ଯାଉଛୁ ଅସୁବିଧାରେ। ଆଉ ଏଇଠି ସାଇଡ଼୍ରେ ଦେଖନ୍ତୁ ନାଳ ବି ଅଛି। ନାଳ ଦେଖିଲେ ସେମିତି କେତେ ଜଣ ପଡ଼ିକି ବି ନାଳରେ ପଡ଼ିଛନ୍ତି। ଆଉ ଏଇ ଟାଇମ୍ରେ ଆମେ ଯଦି ଏମିତି ଯିବୁ, ତାହେଲେ ଆମର ବି କଲେଜ ଟିକେ ସ୍କୁଲ ଯାଉଛନ୍ତି, ଆମ ସ୍କୁଲରେ ଟାଇମ୍ରେ ଯଦି ନ ପହଞ୍ଚିବୁ, ସେ ଆମକୁ ଆଲାଉ କରିବେନି। ସେଥିରେ ମୁଁ ବି କଲେଜ ଯାଉଛି, ଆଉ କଲେଜରେ ଗଲେ ମୁଁ ଯଦି ଏମିତି ସମ୍ମୁଖୀନ ହେଇକି ଯାଉଛି, ତାହେଲେ ମୋ ବସ୍ ବି ମିସ୍ ହେଉଛି, ମୋ କଲେଜ ବି କେତେଥର ଫେଲ୍ ହେଇଯାଉଛି।
ବାଟଟା ବହୁତ କାଦୁଅ ଅଛି, ଅସୁବିଧା ହେଉଛି ଯିବାକୁ। ବହୁତ କଷ୍ଟରେ ଆମେ ସ୍କୁଲ ଯାଉଛୁ। ଏଇଠୁ ସ୍କୁଲ 1.5 କିଲୋମିଟର ବାଟ, ଆମକୁ ଅସୁବିଧା ହେଉଛି ଯିବାକୁ। ସ୍କୁଲ ଗଲାବେଳୁ ମଧ୍ୟ ଆମେ ପଡ଼ିଯାଉଛୁ, କାଦୁଅ ମାଦୁଅ ହେଇକି ଯାଉଛୁ। ଆମେ ସ୍କୁଲରେ ସାର୍ ଦେଖିଲେ ଆମକୁ କାଦୁଅ ମାଦୁଅ ହେଇଯାଉଛୁ ବୋଲି ଆମକୁ ପାଟି କରନ୍ତି ଆଉ ବାଡ଼ାନ୍ତି ମଧ୍ୟ। ଆମେ କ'ଣ କରିବୁ? ଆମେ ତ କାଦୁଅରେ ହିଁ ଯାଉଛୁ ନା ପଶିକି, କାଦୁଅରେ ପଶିକି କେତେ କଷ୍ଟ ହେଉଛି ଆମକୁ ଯିବାକୁ, ଆମେ କେତେ ପଡ଼ିକି ଯାଉଛୁ, ଆମ କଥା କେହି ଶୁଣୁନାହାନ୍ତି।
ଗତ 24 ବର୍ଷ ଧରି ପୂର୍ବ ସରକାର କେନ୍ଦ୍ରାପଡ଼ାର ଦାୟିତ୍ୱ ନିଜେ ନେଇଥିବା କଥା କହୁଥିଲେ। ଆଉ ଏବେ ବର୍ତ୍ତମାନର ସରକାରଙ୍କୁ ବି 2 ବର୍ଷ ବିତିଗଲାଣି। ବିକାଶର ଧାରା ଓଡ଼ିଶା ସାରା କହୁଥିବା ସରକାରଙ୍କର ଆଖି ଏହି ଗାଁ ଉପରେ ପଡ଼ୁନି କାହିଁକି? ଦୀର୍ଘ ଦିନର ଦାବି ପରେ ବର୍ତ୍ତମାନର ବିଡ଼ିଓ ଆଲୋକ କୁମାର ସେଠୀ ଯନ୍ତ୍ରୀଙ୍କ ଦ୍ୱାରା ତଦନ୍ତ କରାଇ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
ନା, ଆମେ ତ ଦେଖିବା କି ଆକ୍ଚୁଆଲି ସେ ଜାଗାଟା କାହାର, ଇରିଗେସନ୍ ଲ୍ୟାଣ୍ଡ ଅଛି କି ଆମର ପଞ୍ଚାୟତର ଅଛି କି ଆରଡ଼ିର ଅଛି, ଯାହା ଥିବ। ଯଦି ଆମର କିଛି କରିବାର ଥିବ, ପଞ୍ଚାୟତ ପଇସା ଅଛି, ବ୍ଲକର ମଧ୍ୟ ବିଜିବିଓ ସ୍କିମ୍ ଅଛି, ଅନ୍ୟାନ୍ୟ ସ୍କିମ୍ ଅଛି, ସେଟା ଆମେ କରିପାରିବୁ। ତ ଇନକ୍ୱାରି କଲା ପରେ ମୁଁ ଜାଣିପାରିବି କି ଆକ୍ଚୁଆଲି କେଉଁ ସ୍କିମ୍ରୁ ରଖିକି ସେ କାମଟା କରିପାରିବ। ଯଦି ଆମ ବ୍ଲକ ଦ୍ୱାରା ହେଇପାରିବ, ଆମେ ନିଶ୍ଚୟ ପ୍ରତିଶ୍ରୁତି ଦେଉଛୁ, ଆମେ ବ୍ଲକ ତରଫରୁ ଏଇଟା କରେଇଦେବୁ କାମଟାକୁ।
ହେଲେ ଏହି ପ୍ରତିଶ୍ରୁତି କେବେ ପାଲଟିବ ବାସ୍ତବତା?
କେବେ ତିଆରି ହେବ ଘଡ଼େଇ ସାହିକୁ ରାସ୍ତା, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ବିଟିଭି।